କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତଠାରେ ଜିଲ୍ଲା ଶିଳ୍ପ କେନ୍ଦ୍ର କେନ୍ଦ୍ରାପଡ଼ା ମାଧ୍ୟମରେ ଶିଳ୍ପୀ ଗ୍ରାମ ଯୋଜନାରେ 30 ଜଣ ମହିଳା ହସ୍ତଶିଳ୍ପ କାରିଗରଙ୍କୁ 6 ମାସିକ ତାଲିମ ଦିଆଯିବା ପରେ ସେମାନଙ୍କୁ ଆଜି ତାଲିମ ପ୍ରମାଣପତ୍ର ଓ ଉତ୍ପାଦିତ ଦ୍ରବ୍ୟ ବିତରଣ ଏବଂ ପ୍ରତ୍ୟେକ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ଚାନ୍ଦୁଆ ଜମ୍ବୁ ପଞ୍ଚାୟତରେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ସମର୍ପଣ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଶ୍ରୀ ଗଣେଶ ଚନ୍ଦ୍ର ବେହେରା, ସାମାଜିକ କର୍ମୀ ଶ୍ରୀମତ ପାହାଡ଼ି, ହସ୍ତଶିଳ୍ପ ଶିକ୍ଷୟିତ୍ରୀ ସ୍ୱପ୍ନାରାଣୀ ପୃଷ୍ଟି ଓ ଜିଲ୍ଲା ହସ୍ତଶିଳ୍ପ ଅଧିକାରୀ ଶ୍ରୀ ଅମୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କର ଆତ୍ମନିର୍ଭରଶୀଳ ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ପରାମର୍ଶ ଅନୁଯାୟୀ ଏହି ଏମ୍ବ୍ରଡୋରୀ କ୍ଲଷ୍ଟରରେ ଉନ୍ନତମାନର କମ୍ପ୍ୟୁଟର ଏମ୍ବ୍ରଡୋରୀ ମେସିନ୍ ଚଳିତ ଆର୍ଥିକ ବର୍ଷରେ ସବସିଡି ସ୍କିମ୍ରେ ବ୍ୟାଙ୍କ ଋଣ ମାଧ୍ୟମରେ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଗଙ୍ଗା ମାତା ଓ ସ୍ୱାମୀ ବିବେକାନନ୍ଦ ମହିଳା ହସ୍ତଶିଳ୍ପ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ଉଦ୍ୟୋଗ ସ୍ଥାପନ ନିମନ୍ତେ ସମ୍ମତି ପ୍ରକାଶ କରିଥିଲେ। ଶେଷରେ ଉଭୟ ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକା ଧନ୍ୟବାଦ ଅର୍ପଣ କରିବା ସହିତ ଅତିଥିମାନଙ୍କୁ କ୍ଷୁଦ୍ର ଉପହାର ଦେଇ ସମ୍ବର୍ଦ୍ଧିତ କରିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।